ଅଷ୍ଟ ଗୁମ୍ଫାରେ ଉଭାହେଲେ ବାବା ସ୍ୱପ୍ନେଶ୍ୱର। ଗଞ୍ଜାମ ଜିଲ୍ଲାର ପୋଲସରାଠାରୁ କଣିଆପଲ୍ଲୀ ମାତ୍ର 14 କିଲୋମିଟର ଦୂରରେ ଦହିମୁଣ୍ଡିଆ ପର୍ବତମାଳା ଅବସ୍ଥିତ। ପର୍ବତମାଳାର ଶିଖର ଦେଶରେ ବାବା ସ୍ୱପ୍ନେଶ୍ୱର ବିରାଜମାନ ହୋଇଛନ୍ତି। ତେବେ ବହୁ ପୁରାତନ ଯୁଗର ହେଉଛି ଏହି ଐତିହ୍ୟ ଶୈବପୀଠ, ଯାହାକି କଥାରେ ରହିଛି 80 ପର୍ବତ ଏବଂ 90 ଖୋଲ, ଅର୍ଥାତ୍ 80 ଗୋଟି ପର୍ବତ ରହିଥିବା ବେଳେ 90 ଗୋଟି ଖୋଲ ଅର୍ଥାତ୍ ଗୁମ୍ଫା ରହିଛି। ବୁଗୁଡ଼ାର ବୁଦ୍ଧଖୋଲ ପର୍ବତମାଳାରେ ସିଦ୍ଧ ଗୁମ୍ଫା, ୱାସଖୋଲ ସମେତ ଆହୁରି ଅନ୍ୟାନ୍ୟ 16 ଗୋଟି ଗୁମ୍ଫାର ଅନୁଧ୍ୟାନ ହୋଇଥିବା ବେଳେ ଆଜି ପୋଲସରା ବ୍ଲକର କଣିଆପଲ୍ଲୀ ଗ୍ରାମର ଦହିମୁଣ୍ଡିଆ ପର୍ବତମାଳା ଦେଶରେ 8 ଗୋଟି ଗୁମ୍ଫା ରହିଥିବା ଦେଖିବାକୁ ମିଳିଛି। ବାବା ସ୍ୱପ୍ନେଶ୍ୱର ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ ପୂର୍ବ କାଳରେ ଏହି ଦହିମୁଣ୍ଡିଆ ପର୍ବତମାଳାର ଶିଖର ଦେଶରେ ରହିଥିବା ଅଷ୍ଟ ଗୁମ୍ଫା ମଧ୍ୟରେ ଲୁକ୍କାୟିତ ଭାବରେ ସପ୍ତ ମୁନି ଋଷିମାନେ ଜଙ୍ଗଲରୁ ମିଳୁଥିବା ଫଳମୂଳ ଖାଇ ସେଠାରେ ତପସ୍ୟା କରୁଥିଲେ, ଯାହାଫଳରେ ଏମିତିକି ମୁନି ଋଷିମାନଙ୍କର ବହୁ ବର୍ଷର ତପସ୍ୟା ପରେ ମୁନି ଋଷିମାନଙ୍କୁ ସେଠାରେ ବାବା ସ୍ୱପ୍ନେଶ୍ୱର ସ୍ୱପ୍ନାଦେଶ ଦେଇଥିଲେ ଏବଂ ସେହି ଅଷ୍ଟ ଗୁମ୍ଫା ଭିତରେ ବାବା ସ୍ୱପ୍ନେଶ୍ୱର ବିରାଜମାନ ହୋଇଥିଲେ। ବାବା ସ୍ୱପ୍ନେଶ୍ୱରଙ୍କ ଦର୍ଶନ ପାଇବା ପରେ ମୁନି ଋଷିମାନେ ପର୍ବତମାଳାର ପାଦଦେଶରେ ଥିବା କଣିଆପଲ୍ଲୀ ଗ୍ରାମକୁ ପହଞ୍ଚିଥିଲେ। ଗ୍ରାମର ସମସ୍ତ ଲୋକଙ୍କୁ ବାବା ସ୍ୱପ୍ନେଶ୍ୱରଙ୍କ ବିଷୟରେ କହିଥିଲେ, ଯାହାଫଳରେ କଣିଆପଲ୍ଲୀ ଗ୍ରାମବାସୀ ମୁନି ଋଷିମାନଙ୍କ ସହିତ ପର୍ବତମାଳାର ଶିଖର ଦେଶରେ ପହଞ୍ଚି ବାବା ସ୍ୱପ୍ନେଶ୍ୱରଙ୍କ ଦର୍ଶନ କରିଥିଲେ। ଗ୍ରାମବାସୀଙ୍କ ଦର୍ଶନ କରୁଥିବା ସମୟରେ ସପ୍ତ ମୁନି ଋଷିମାନେ ସେଠାରୁ ଉଭାନ ହୋଇଯାଇଥିଲେ। ତେବେ ସେହିଦିନଠାରୁ ପର୍ବତମାଳାର ଶିଖର ଦେଶରେ ରହିଥିବା ଅଷ୍ଟ ଗୁମ୍ଫା ମଧ୍ୟରେ ବାବା ସ୍ୱପ୍ନେଶ୍ୱର ନାମରେ ନାମିତ ହୋଇ ଯୁଗ ଯୁଗ ଧରି ପୂଜା ପାଉଛନ୍ତି। ତେବେ ଲୋକମାନଙ୍କ କହିବା ଅନୁଯାୟୀ ଏହା ଏକ ପ୍ରାକୃତିକ ପରିବେଶ ଏବଂ ଏଠାରେ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରଜାତିର ପକ୍ଷୀ, ମୟୂର ଏବଂ ବନ୍ୟପ୍ରାଣୀଙ୍କୁ ଦେଖିବାକୁ ମିଳିଥାଏ। ଅଷ୍ଟଗୁମ୍ଫା ମଧ୍ୟରେ ବାବା ସ୍ୱପ୍ନେଶ୍ୱର ରହିଛନ୍ତି। ବାବାଙ୍କ ଦର୍ଶନ କରିବା ସହ ଗୁମ୍ଫାଗୁଡ଼ିକ ବୁଲି ଦେଖିବା ଏବଂ ଏଠାରେ ବିଭିନ୍ନ ପ୍ରଜାତିର ପକ୍ଷୀ ଏବଂ ବନ୍ୟପ୍ରାଣୀଙ୍କୁ ମଧ୍ୟ ଦେଖିବାକୁ ମିଳେ, ଯାହାଫଳରେ ଏହି ଐତିହ୍ୟ ଶୈବପୀଠଟି ପ୍ରାକୃତିକ ପରିବେଶ ମଧ୍ୟରେ ରହିଥିବାରୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ବର୍ଷ ତମାମ ବେଶ୍ ଭିଡ଼ ଜମାଇଥାନ୍ତି। ବାବା ସ୍ୱପ୍ନେଶ୍ୱରଙ୍କ ଐତିହ୍ୟ ଶୈବପୀଠଟି ବହୁ ପୁରାତନ। ଶୈବପୀଠଟି ପର୍ବତମାଳାର ଆଢ଼ୁଆଳରେ ରହିଥିବା ଯୋଗୁଁ ଏହି ଐତିହ୍ୟ ଶୈବପୀଠଟି ଆଜି ସରକାରୀ ମାନ୍ୟତାରୁ ବଞ୍ଚିତ ହୋଇଛି, ଯାହାକି ମନ୍ଦିରଟି ପ୍ରାକୃତିକ ପରିବେଶ ମଧ୍ୟରେ ରହିଥିବା ଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ହେଲେ ଏଠାକୁ ପର୍ଯ୍ୟଟକମାନେ ଆସିଲେ ଭୋଜିଭାତ କରିବା ଏବଂ ଯାନବାହନର ରକ୍ଷଣାବେକ୍ଷଣ ପାଇଁ ଜାଗା ରହିଥିବା ବେଳେ ଛୋଟ ପିଲାମାନେ ମନୋରଞ୍ଜନ କରିବା ପାଇଁ ପାର୍କର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ଏଠାରେ ପର୍ଯ୍ୟଟକଙ୍କ ରାତ୍ରି ଯାପନ ନିମନ୍ତେ କୌଣସି ବ୍ୟବସ୍ଥା ନଥିବାରୁ ମନ୍ଦିର ପ୍ରଶାସନ ଏହାର ବିହିତ ପଦକ୍ଷେପ ନେବା ପାଇଁ ବିନୀତ ଅନୁରୋଧ କରିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ପ୍ରକାନ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।